ଶଙ୍ଖ ଧରିଲେ ବିଜେପି କାଉନସିଲର। ବାରିପଦା ମ୍ୟୁନିସିପାଲିଟିର ୨ ଜଣ ବିଜେପି କାଉନସିଲର ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ୩ ନମ୍ବର ୱାର୍ଡର କାଉନସିଲର ରାଜ ଗୁପ୍ତା ଓ ୨୬ ନମ୍ବର ୱାର୍ଡର କାଉନସିଲର ଭାଗ୍ୟଲକ୍ଷ୍ମୀ ନାୟକ ଶଙ୍ଖ ଧରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ଓ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ଉପସ୍ଥିତିରେ ଦୁହେଁ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ୨ ଜଣ ଯୁବ କାଉନସିଲର ସମର୍ଥକଙ୍କ ସହିତ ବିଜେଡିରେ ମିଶିବା ଦଳ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ସାନନ୍ଦ ମାରାଣ୍ଡି। ଆଗାମୀ ଦିନରେ ଦଳ ଏଠାରେ ଅଧିକ ସଶକ୍ତ ହେବ ବୋଲି ସେ କହିଛନ୍ତି।
ଯେ ଦଳର ସେଭଳି କିଛି ଡେଭଲପମେଣ୍ଟ କାର୍ଯ୍ୟ କି କୌଣସି ପ୍ରକାର ଯେଉଁ କରିବା କଥା ସେଭଳି କିଛି ହେଉନାହିଁ। ବିଜେଡ଼ିରେ ଦଳ କାମ କରୁଛି ଏବଂ କାମରେ କାମ କରୁଛି, ଯେଉଁଟା କହୁଛି ଦଳ ସେଇଟା କରୁଛି। ଆଉ ବିଜେପି ଖାଲି କହୁଛି, କିଛି କରୁନି। ତେଣୁ ମୁଁ ଜାଣିଲି ବିଜେଡ଼ିରେ ଆସିଲେ କାମ ହେବ, ଆଉ ବିଜେଡ଼ି ବାଲା କାମ କରୁଛନ୍ତି, ତେଣୁ ବିଜେଡ଼ିର କାମ ଦେଖି ମୁଁ ସାମିଲ ହେଇଛି।
ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ଆଜି ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି। ପୁରା ସହରରେ ପୁରା ୨୮ଟା ଯାକ ୱାର୍ଡ଼ରେ ତାଙ୍କର ଯେଉଁ ତୃଣମୂଳ ସ୍ତରରୁ ସଂଗଠନ ଅଛି, ଆପଣ ଦେଖୁଥିବେ ହଜାର ହଜାର, ସେମାନେ କେବଳ କାଉନସିଲର ୨ ଜଣ ମିଶି ନାହାନ୍ତି, ତାଙ୍କର ହଜାର ହଜାର ସମର୍ଥକ ଶୁଭେଚ୍ଛୁମାନଙ୍କ ସହିତ ଆସିକି ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ତେଣୁ ସାରା ବାରିପଦା ସହରରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ଆହୁରି ଶକ୍ତିଶାଳୀ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।